ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ବେତନଟୀ ବ୍ଲକ ସାମ୍ବାଦିକ ସଂଘ ଦ୍ୱାରା ଜାତୀୟ ପ୍ରେସ୍ ଦିବସ ପାଳିତ। ବଡ଼ସାହି ବିଧାୟକ ସନାତନ, ବରିଷ୍ଠ ସାମ୍ବାଦିକ ବିଜୟ ଓ ଯୁବ ସାମ୍ବାଦିକ ରାଜକିଶୋର ସମେତ 22 ଜଣ ସମ୍ମାନିତ ଅଧ୍ୟାପକଙ୍କ କବିତା ସଂକଳନ ନିଆରା ଉନ୍ମୋଚିତ। ବେତନଟୀ ବ୍ଲକ ସାମ୍ବାଦିକ ସଂଘ ଦ୍ୱାରା ଆଜି ବେତନଟୀ ଧର୍ମଶାଳାରେ କରୋନା ପ୍ରତିବନ୍ଧକ ମୁତାବକ ଜାତୀୟ ପ୍ରେସ୍ ଦିବସକୁ ନିରାଡମ୍ବର ଭାବେ ପାଳନ କରାଯାଇଥିଲା। ବେତନଟୀ ବ୍ଲକ ସାମ୍ବାଦିକ ସଂଘର ସଭାପତି ରଞ୍ଜନ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଡ଼ସାହି ବିଧାୟକ ସନାତନ ବିଜୁଳି, ସମ୍ମାନିତ ଅତିଥି ଭାବେ ବରିଷ୍ଠ ଜିଲ୍ଲା ସାମ୍ବାଦିକ ବିଜୟ କୁମାର ଅଗ୍ରୱାଲ, ସ୍ୱତନ୍ତ୍ର ଅତିଥି ଭାବେ ସମ୍ବାଦର ଜିଲ୍ଲା ପ୍ରତିନିଧି ରାଜକିଶୋର ଦାସ, ଅଜେୟୁର ଜିଲ୍ଲା ସଭାପତି ଦୀପକ କୁମାର ନାୟକ, ବାଲେଶ୍ୱର ଜିଲ୍ଲାର ଉତ୍କଳ ସାମ୍ବାଦିକ ସାଧାରଣ ସମ୍ପାଦକ ତଥା ବିଇ ନ୍ୟୁଜ୍ର ସମ୍ପାଦକ ଲୋକନାଥ ଦଳେଇ, ସମ୍ମାନିତ ଅତିଥି ଭାବେ ବେତନଟୀ ବ୍ଲକ ଉପାଧ୍ୟକ୍ଷା ଆମ୍ବିକା ବାରିକ, 35 ନମ୍ବର ଜିଲ୍ଲା ପରିଷଦ ସଦସ୍ୟା ସୁସ୍ମିତା ଓଝା, ବରିଷ୍ଠ ଆଇନଜୀବୀ କ୍ଷେତ୍ରମୋହନ ପଣ୍ଡା, ଶିକ୍ଷାବିତ୍ ଛୋଟଲାଲ ମହାନ୍ତ, ଓଡ଼ିଶା କୁଡୁମୀ ସେନା ଅଧ୍ୟକ୍ଷ ଚୌମୁନି କୁମାର ମହାନ୍ତ ଦେଇ ଉତ୍ସାହିତ ଅଭିଭାଷଣ ଦେବା ସହିତ ସାମ୍ବାଦିକମାନଙ୍କର ସମାଜ ପ୍ରତି ଅବଦାନକୁ ବଖାଣିଥିଲେ। ଜ୍ଞାନଦୀପର ସମ୍ପାଦକ ଆଡଭୋକେଟ୍ ସଞ୍ଜୟ କୁମାର ଭୂୟାଁ ଅତିଥିମାନଙ୍କୁ ମଞ୍ଚକୁ ଆବାହନ କରିବା ସହିତ ଅତିଥି ପରିଚୟ କରାଇଥିଲେ। ସାଧାରଣ ସମ୍ପାଦକ ପ୍ରଦୀପ କୁମାର ମହାପାତ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସମ୍ପାଦକ ଗତିକୃଷ୍ଣ ମହାନ୍ତ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ସାମ୍ବାଦିକ ସର୍ବେଶ୍ୱର ମହାନ୍ତ, ହରିଶ୍ଚନ୍ଦ୍ର ସାମଲ, ଆଶିଷ ଦାସ, ନିତ୍ୟାନନ୍ଦ ପାତ୍ର, କମଳଲୋଚନ କର ପ୍ରମୁଖ ସଭା ମଞ୍ଚକୁ ପରିଚାଳନା କରିଥିଲେ। ଅଜାଡ଼ିହ ଗାୟତ୍ରୀ ଗୁରୁକୁଳରେ ନିର୍ଦ୍ଦେଶକ ହେମନ୍ତ ପଣ୍ଡା ବେଦ ପାଠ କରିଥିଲେ। ନିର୍ଦ୍ଦେଶିକା ରୀନା ପରିଡ଼ାଙ୍କ ଅଧ୍ୟକ୍ଷତାରେ ସ୍ୱାମୀ ବିବେକାନନ୍ଦ କେନ୍ଦ୍ରର ଛାତ୍ରଛାତ୍ରୀମାନେ ଉତ୍କଳ ସଙ୍ଗୀତ ଗାନ କରିବା ସହିତ ନାଟକ ମାଧ୍ୟମରେ ପରିବେଶ ସୁରକ୍ଷା ଉପରେ ଉପସ୍ଥିତ ଶ୍ରୋତାମାନଙ୍କୁ ସଚେତନ କରାଇଥିଲେ। ଶାସ୍ତ୍ରୀୟ ନୃତ୍ୟଶିଳ୍ପୀ ପାୟଲ ମିଶ୍ର, ପାରମ୍ପରିକ ନୃତ୍ୟଶିଳ୍ପୀ ସ୍ଥିତିପ୍ରଜ୍ଞା ବେହେରା ଯଥାକ୍ରମେ ଓଡ଼ିଶୀ, ଝୁମର ଓ ଆଦିବାସୀ ନୃତ୍ୟ ପରିବେଷଣ କରିଥିଲେ। ଏହି ସଭାରେ ଜିଲ୍ଲାରେ ଉଲ୍ଲେଖନୀୟ କାର୍ଯ୍ୟ, କରୋନା ଯୁଦ୍ଧରେ ବିଶେଷ ଅବଦାନ ପାଇଁ ବଡ଼ସାହି ବିଧାୟକ ସନାତନ ବିଜୁଳି, ବରିଷ୍ଠ ସାମ୍ବାଦିକ ଡକ୍ଟର ବିଜୟ କୁମାର ଅଗ୍ରୱାଲ, ଯୁବ ସାମ୍ବାଦିକ ରାଜକିଶୋର ଦାସ, ଆଡଭୋକେଟ୍ କ୍ଷେତ୍ରମୋହନ ପଣ୍ଡା, ବୈଶିଙ୍ଗା ଆଇଆଇସି ଲକ୍ଷ୍ମୀଧର ସ୍ୱାଇଁ, ବେତନଟୀ ଥାନା ଏଏସ୍ଆଇ ବିନୟ ରଞ୍ଜନ ପରିଡ଼ା, ରୋଟାରୀ କ୍ଲବ ସଭାପତି ବସନ୍ତ କୁମାର ମହାନ୍ତ, ନୀଳଗିରିର ବରିଷ୍ଠ ସାମ୍ବାଦିକ ଜଗନ୍ନାଥ ପାତ୍ର, ନୟାଧର ପଡ଼ିଆଲ, ଅବସରପ୍ରାପ୍ତ ଖେଳ ଶିକ୍ଷକ ନବକିଶୋର ଦଣ୍ଡପାଟ, ପଦ୍ମମାଳୀ ମହିଳା ସଂଗଠନ ଉପଦେଷ୍ଟା ଲେଖିକା ରମା ମିଶ୍ର, କରୋନା କ୍ୟାମ୍ପସରେ ଖାଦ୍ୟ ଯୋଗାଉଥିବା ସସ୍ମିତା ଗଚ୍ଛାୟତ, ଗଣମାଧ୍ୟମ ପ୍ରତିନିଧି ସୁଶାନ୍ତ ସୁଦୁଆଳ, ଦୀପକ କୁମାର ସିଂ, ରାଜେନ୍ଦ୍ର କୁମାର ସାହୁ ଓ ଖବରକାଗଜ ବିତରକ ଚନ୍ଦନ ପାତ୍ରଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଛି। କାର୍ଯ୍ୟକ୍ରମ ପରିଚାଳନାରେ ପଦ୍ମମାଳୀ ମହିଳା ସଂଗଠନ ଗୀତାଞ୍ଜଳି ଭୂୟାଁ, ପ୍ରଭାତୀ ମହାନ୍ତି, ସୋନା ଖାତୁନ, ମାଳନତୀ ମଞ୍ଜୁରୀ ଦାସ, ମୀନାକ୍ଷୀ ପରିଡ଼ା, ଚିନ୍ମୟୀ ପଣ୍ଡା, ରଶ୍ମିତା ଦାସ, ସୁପ୍ରଭା ବିଶ୍ୱାଳ, ସୁମତି ମହାନ୍ତ, ହରପ୍ରିୟା ଦାସ, ମାଳତୀ ମଞ୍ଜୁରୀ ଦାସ, ରଞ୍ଜିତା କର, କନକଲତା ପଣ୍ଡା, ରାଧାପ୍ରିୟା ଦାସ ପ୍ରମୁଖ ସହଯୋଗ କରିଥିଲେ। ବାବା କଖାରୁଆ ବୈଦ୍ୟନାଥ ଜୁନିୟର ମହାବିଦ୍ୟାଳୟର ଅଧ୍ୟାପକ ଅନ୍ତର୍ଯାମୀ ନାୟକଙ୍କ କବିତା ସଂକଳନ ନିଆରା ସଭା ମଞ୍ଚରେ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ନୂଆଗାଁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରମାକାନ୍ତ ମହାନ୍ତ, ସାମ୍ବାଦିକ ସଂଘର ତପନ ମିଶ୍ର, କାର୍ତ୍ତିକ ବିଶ୍ୱାଳ, ସୁନ୍ଦରମୋହନ ମହାନ୍ତ, ସର୍ବେଶ୍ୱର ଦାସ, ଇନ୍ଦ୍ର ମହାନ୍ତ, ମନୋଜ ମହାନ୍ତ, ପରମେଶ୍ୱର ମହାନ୍ତ, ହସଲା ପ୍ରସାଦ ଯାଦବ, ଅଜୟ ଦାସ, ଅବିନାଶ ନାୟକ, ଗୋପୀନାଥ ପଡ଼ିଆରୀ, ବାରିପଦାର ସାମ୍ବାଦିକ ଦିଲୀପ କୁମାର ପାତ୍ର ପ୍ରମୁଖ ବିଭିନ୍ନ କାର୍ଯ୍ୟକୁ ପରିଚାଳନା କରିଥିଲେ। ଶେଷରେ ଶ୍ରେଷ୍ଠ ଗ୍ରାମୀଣ ସମ୍ପାଦିକା ଭାବେ ପୁରସ୍କୃତ ବରିଷ୍ଠ ସାମ୍ବାଦିକ ଅଜୟ କୁମାର କର ଧନ୍ୟବାଦ ଅର୍ପଣ କରିଥିଲେ।
କରୋନା ମହାମାରୀ ହେତୁ ସାମ୍ବାଦିକମାନେ ଜାତୀୟ ପ୍ରେସ୍ ଦିବସକୁ ସେମିତି ଆଡ଼ମ୍ବର ସହକାରେ ପାଳନ କରିପାରୁନାହାନ୍ତି। କିନ୍ତୁ ଯେହେତୁ ଏଇ ଦିନ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ଗଠନ ହେଇଥିଲା, ଏଇଟା ଆମ ପାଇଁ ଗୋଟେ ବଡ଼ ଦିନ। ତେଣୁ ଔପଚାରିକ ଭାବରେ ଆମେ ବେତନଟୀ ଧର୍ମଶାଳାରେ ଜାତୀୟ ପ୍ରେସ୍ ଦିବସଟିକୁ ପାଳନ କରୁଛୁ। ଆଉ ଏଥିରେ ଏଇ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ଏବଂ ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ, ସମସ୍ତ ସାମାଜିକ ସଂଗଠନ ଏବଂ ସମସ୍ତ ଯୁବ ସଂଗଠନର ଶୁଭେଚ୍ଛା ବାର୍ତ୍ତା ଆମ ପ୍ରତି ରହିଛି। ଏବଂ ଆମେମାନେ ସବୁଠୁ ବଡ଼ ବାର୍ତ୍ତା ମୁଁ ଦେବାକୁ ଚାହିଁବି ଯେ ସଚେତନତା ହିଁ ସବୁ ଜିନିଷର, ଏ କରୋନା ପାଇଁ ସବୁ ଜିନିଷର ମାପକାଠି।
ଏ ଦିବସର ଗୋଟେ ବିଶେଷତ୍ୱ ଅଛି। ଆମେମାନେ ସବୁ ସାମ୍ବାଦିକ ବନ୍ଧୁମାନେ କେବଳ ମୟୂରଭଞ୍ଜରେ ନୁହେଁ, ସାରା ରାଜ୍ୟ ଏବଂ ସାରା ବିଶ୍ୱରେ ନିଜ ଜୀବନକୁ ସବୁବେଳେ ବିପନ୍ନ କରି, ନିଜକୁ ସବୁବେଳେ ବିପଦରେ ପକାଇ ଖବର ସଂଗ୍ରହ କରିଥାଉ। କେବଳ ସେତିକି ନୁହେଁ, ଲୋକଙ୍କୁ ଲୋକଙ୍କ ସହିତ ଆମେ ଯୋଡ଼ିଥାଉ। ସବୁବେଳେ ଆମେ ଦରିଦ୍ର ଯେଉଁ କୁହନ୍ତି, ଭଏସ୍ ଅଫ୍ ଭଏସଲେସ୍, ନିଷ୍ପେଷିତର ସ୍ୱର ହେଇଥାଉ। ତେଣୁ ଆଜି ଏ ଅବସରରେ ବେତନଟୀ ବ୍ଲକ ସାମ୍ବାଦିକ ସଂଘ ତରଫରୁ ଏକ ଯେଉଁ କରୋନା କଟକଣା ସହିତ ମାନିବା ସହିତ ଯେଉଁ ନିରାଡ଼ମ୍ବର ଭାବେ ଗୋଟେ ପ୍ରେସ୍ ଦିବସ ପାଳନ ହେଉଛି, ସେଥିପାଇଁ ଆୟୋଜକମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଏ କରୋନା ସମୟରେ ଆମେମାନେ ସବୁ ସାମ୍ବାଦିକମାନେ ଗୋଟିଏ ଗୋଟିଏ ଯୋଦ୍ଧା ପାଲଟିଛନ୍ତି। ତେଣୁ ଆମେମାନେ ସମାଜ ପ୍ରତି ମଧ୍ୟ ଆମର ନିଷ୍ଠା ଏବଂ ଅଙ୍ଗୀକାରବଦ୍ଧତା ଅଛି। ଆଉ ବେତନଟୀ ବ୍ଲକ ସାମ୍ବାଦିକ ସଂଘ ମଧ୍ୟ ତାର ସବୁ ପ୍ରକାର କାର୍ଯ୍ୟକ୍ରମରେ ନିଜକୁ ସାମିଲ କରି ସମାଜ ସେବା ସହିତ ଗୋଟେ ପ୍ରକୃତରେ ଗୋଟେ ସାମ୍ବାଦିକ ସଂଘର ମର୍ଯ୍ୟାଦା ଲାଭ କରିପାରିଛି। ଏବଂ ଏ ପ୍ରେସ୍ ଦିବସ ଅବସରରେ ସବୁ ସାମ୍ବାଦିକ ଭାଇମାନଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା।
ବଡ଼ସାହିରୁ ଅରୁଣ କୁମାର ପାତ୍ରଙ୍କ ରିପୋର୍ଟ,